ଯେତେବେଳେ ନିଜର ଗନ୍ତବ୍ୟ ସ୍ଥଳୀକୁ ଯିବା ପାଇଁ ବାହାରିଲେ, ଦେଖିଲେ ପ୍ରଖର ସୂର୍ଯ୍ୟ କିରଣ ମୁଣ୍ଡ ଉପରେ ପଡୁଛି। କିଛି ସମୟ ଗୋଟେ ବୃକ୍ଷ ମୂଳରେ ବିଶ୍ରାମ କରିବା, ଏହା ବିଚାର କରି ସେମାନେ ଗୋଟେ ବୃକ୍ଷ ମୂଳରେ ବିଶ୍ରାମ କରୁଥାନ୍ତି। ସାମ୍ନାରେ ଏକ କୁଟୀର ଥାଏ। କୁଟୀରର ଗୋଟିଏ ମା ଭିତରେ ରହିଥାନ୍ତି। ଦେଖିଲେ ତିନୋଟି ଗେରୁଆ ବସ୍ତ୍ରଧାରୀ ସାଧୁ ବୃକ୍ଷ ମୂଳରେ ଦଣ୍ଡାୟମାନ ହେଇଛନ୍ତି। ପ୍ରଖର ଖରା ହଉଛି। ସେମାନଙ୍କୁ ନିଜ ଘରକୁ ଡାକିବା ପାଇଁ ପ୍ରୟାସ କଲେ। କହିଲେ, ମା କହୁଛନ୍ତି, ହେ ତିନି ଜଣ ସାଧୁ, ଆପଣ ଆମ ଘରକୁ ଆସନ୍ତୁ, ଆମ ଘରେ ଆପଣ କିଛି ସମୟ ବିଶ୍ରାମ ନେବେ। ସାଧୁମାନେ କହିଲେ, ନା, ଆପଣଙ୍କର ଘରେ ଆପଣଙ୍କର ସ୍ୱାମୀ, ଆପଣଙ୍କର ପରିବାର ଅଛନ୍ତି କି? ସ୍ତ୍ରୀ କହୁଛନ୍ତି, ନା, ମୋ ସ୍ୱାମୀ ଅଫିସ ଯାଇଛନ୍ତି। ତାହେଲେ ସାଧୁ କହିଲେ, ନା, ଆପଣଙ୍କର ସ୍ୱାମୀ ନାହାନ୍ତି, ଆମେ ଯାଇପାରିବୁ ନାହିଁ, ବରଂ ଏଇ ଖରାରେ ରହିବୁ, ସ୍ୱାମୀ ଯଦି ଆସିଲେ ଯିବୁ। ସାଙ୍ଗେ ସାଙ୍ଗେ ସ୍ତ୍ରୀ ନିଜ ସ୍ୱାମୀ ଫୋନ କରିବା ପରେ ସ୍ୱାମୀ ପହଞ୍ଚି ଗଲେ। ଏକଥା ଜାଣିପାରିଲେ ସାଧୁମାନଙ୍କର ସ୍ୱଚ୍ଛତା, ପବିତ୍ରତା, ନିର୍ମଳତା। ଏବଂ ଉଭୟ ଯେତେବେଳେ ସ୍ୱାମୀ ସ୍ତ୍ରୀ ପ୍ରବେଶ କରି ଯାଇଛନ୍ତି, ପ୍ରବେଶ କରିବା ପରେ କହିଲେ, ସ୍ତ୍ରୀ ଯାଇ କହିଲେ ଯେ ମୋ ସ୍ୱାମୀ ଆସିଗଲେ। ହେ ତିନି ଜଣ ସାଧୁ, ଯୋଉ ସାଧୁ ଆପଣମାନେ ଖରାରେ ଏତେ କଷ୍ଟ ସହ୍ୟ କରୁଛନ୍ତି, ଆପଣମାନେ ଆମ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ, ଆସନ୍ତୁ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ସେବା କରୁଛି। ସ୍ୱାମୀ ସ୍ତ୍ରୀ ଏକଥା କହିବା ପରେ କହିଲେ, ତିନି ଜଣ ସାଧୁ କହୁଛନ୍ତି, ଏଇ ତିନି ଜଣ ସାଧୁ ଭିତରେ ଆପଣ କାହାକୁ ପ୍ରଥମେ ଡାକିବା ପାଇଁ ଚାହୁଁଛନ୍ତି କହ। ଆମେ ତିନି ଜଣଙ୍କର ଭିତରେ ଜଣଙ୍କର ନାଁ ହଉଛି ଲକ୍ଷ୍ମୀ, ଜଣଙ୍କର ନାଁ ହଉଛି କୀର୍ତ୍ତି ଏବଂ ତୃତୀୟ ନାମ ହଉଛି ପ୍ରେମ। ଜଣଙ୍କର ନାମ ହଉଛି ଲକ୍ଷ୍ମୀ, ଦ୍ୱିତୀୟ ନାମ ହଉଛି କୀର୍ତ୍ତି, ତୃତୀୟ ନାମ ହଉଛନ୍ତି ପ୍ରେମ। ଆମେ ତିନି ଜଣ ସାଧୁ କାହାକୁ ପ୍ରଥମେ ଡାକିବା ପାଇଁ ଚାହୁଁଛନ୍ତି ଚିନ୍ତା କର, ଏବଂ ଯାହାକୁ ଡାକିବ ସେଇ ଆକାରରେ ତୁମକୁ ଫଳ ମିଳିବ। ଏହା ଚିନ୍ତା କରିବା ପରେ, ଏହା ଶୁଣିବା ପରେ ମା କହୁଛନ୍ତି, ନା ନା, ପ୍ରଥମେ ଲକ୍ଷ୍ମୀକୁ ଡାକିବା, କାହିଁକି ନା କଳି ଯୁଗରେ ଭଗବାନ ହଉଛନ୍ତି ଲକ୍ଷ୍ମୀ ଏବଂ ଅର୍ଥ, ଟଙ୍କା। ତେଣୁ ଏଇ ସାଧୁକୁ ଡାକିବା, ଆମ ଘରେ ଟଙ୍କା ଭର୍ତ୍ତି ହେଇଯିବ। ଏହା ବିଚାର କରିବା ପରେ ପୁଣି କହିଲେ, ପତି କହିଲେ ଯେ ନା ନା, କୀର୍ତ୍ତିକୁ ଡାକିବା। ମନୁଷ୍ୟର ସମ୍ମାନ ରହିବା ଆବଶ୍ୟକ। ଧନ ଥିବ, ସମ୍ମାନ ନଥିବ, ତାହେଲେ ସମ୍ମାନ ନଥାଇ ଜୀବନଟି ପଶୁତୁଲ୍ୟ ହେବ। ତେଣୁ ଆମେ ଡାକିବା କୀର୍ତ୍ତିକୁ, ଆମେ ଡାକିବା କୀର୍ତ୍ତିକୁ। ଏଇ ବାଦ ଦୁଇ ଜଣଙ୍କର ଭିତରେ ବାଦ ବିବାଦ ଚାଲିଲା। ବହୁତ ସମୟ ଅତିବାହିତ ହେଇଗଲା, 10 ମିନିଟ। ସ୍ତ୍ରୀ କହୁଛି ମୁଁ ଲକ୍ଷ୍ମୀକୁ ଡାକିବି, ସ୍ୱାମୀ କହୁଛି କୀର୍ତ୍ତିକୁ ଡାକିବି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଘରେ ଥିବା ଝିଅଟି ଆସି କହୁଛି, ବଡ ଝିଅଟି ଆସି କହୁଛି, ବାବା, କାହିଁକି ଆପଣ ଏ ପ୍ରକାର ଯୁକ୍ତି ତର୍କ କରୁଛନ୍ତି? ସମସ୍ତ ଘଟଣା ଶୁଣିବା ପରେ ସେ କହୁଛନ୍ତି, ବାବା ନା, ଗୋଟିଏ କଥା ଶୁଣନ୍ତୁ, ଗୋଟିଏ କଥା କରନ୍ତୁ, ଆପଣ ଲକ୍ଷ୍ମୀକି ଡାକନ୍ତୁ ନାହିଁ କି କୀର୍ତ୍ତିକୁ ଡାକନ୍ତୁ ନାହିଁ, ଯେ ଅଛି ପ୍ରେମ ତାକୁ ଡାକି ଦିଅନ୍ତୁ। ଯେ ତିନି ନମ୍ବର ବ୍ୟକ୍ତି ପ୍ରେମକୁ ଡାକି ଦିଅନ୍ତୁ। ବାବା ପଚାରିଲେ, କାହିଁକି? ପ୍ରେମକୁ ଡାକିଲେ କଣ ହବ? ମନୁଷ୍ୟକୁ ବଞ୍ଚିବା ପାଇଁ ଅର୍ଥ ଦରକାର, ମନୁଷ୍ୟକୁ ସମାଜରେ ବଞ୍ଚିବା ପାଇଁ ସମ୍ମାନ ଦରକାର, ପ୍ରେମ କଣ କରାଯାଇପାରିବ? ଏହା କରିବା ପରେ, ବାବା ମୁଁ ପରେ କହିବି, ମତେ ଯଦି ଭଲ ପାଉଛନ୍ତି, ମତେ ଯଦି ଆପଣଙ୍କର ଝିଅ ଭାବୁଛନ୍ତି, ସ୍ନେହ କରୁଛନ୍ତି, ମୋର ଗୋଟିଏ କଥା ଶୁଣନ୍ତୁ, ଆପଣ ପ୍ରେମକୁ ଘର ଭିତରକୁ ଡାକନ୍ତୁ। ଏହା ଶୁଣିବା ପରେ ପିତାମାତା ଝିଅର କଥାକୁ ସମ୍ମତ ପ୍ରକାଶ କରି ବାହାରେ ଯୋଉ ତିନି ଜଣ ସାଧୁ ଅପେକ୍ଷା କରି ରହିଥିଲେ, ସେ ତିନି ଜଣ ସାଧୁ ଭିତରେ କହିଲେ, ପ୍ରଥମେ ଆପଣ ପ୍ରେମ ଯେ ସାଧୁ ଆପଣ ଘର ଭିତରକୁ ପ୍ରବେଶ କରନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଲକ୍ଷ୍ମୀ, କୀର୍ତ୍ତି ଆପଣ ପ୍ରବେଶ କରନ୍ତୁ। ଏହି ଆକାରରେ ତିନି ଜଣ ସାଧୁ ଯେତେବେଳେ ଘର ଭିତରକୁ ପ୍ରବେଶ କଲେ, ଘର ଭିତରେ ସେମାନଙ୍କର ସେବା ଅତି ଆନନ୍ଦ ଲାଗିଲା। ସେମାନଙ୍କର ସେବା ସାଧୁ ସନ୍ଥ ସାଧୁ ମାନଙ୍କର ମନକୁ ସନ୍ତୋଷ ଦେଇପାରିଲା। ସେମାନେ ପ୍ରସାଦ ସେବନ କରି ଫେରିଯିବା ସମୟରେ ପଚାରୁଛନ୍ତି ଯେ ମା, ଆମେ ଯେତେବେଳେ ଆମେ ପ୍ରତ୍ୟାବର୍ତ୍ତନ କରୁଛୁ, ତୁମେ ଚାହିଁଲେ ଲକ୍ଷ୍ମୀକୁ ପ୍ରଥମେ ଡାକି ପାରନ୍ତ, ତୁମେ ଚାହିଁଲେ କୀର୍ତ୍ତିକୁ ପ୍ରଥମେ ଡାକି ପାରନ୍ତ, କାହିଁକି ପ୍ରଥମେ ପ୍ରେମକୁ ଡାକିଲ କୁହ? ଏହା କହିବା ପରେ ସେଇ ଘରର ଝିଅଟେ ବାହାରି କହୁଛି, କ୍ଷମା କରିବେ ମହାରାଜ, ଆପଣଙ୍କର ପ୍ରଶ୍ନର ଉତ୍ତର ବାପା ମା ନୁହନ୍ତି, ମୁଁ ଦେବି। ଦେଖନ୍ତୁ, ଯଦି ଲକ୍ଷ୍ମୀ ଥିବ, ଧନ ଥିବ, ଯଦି ଧନର ସଦୁପଯୋଗ ହେବ ନାହିଁ, ଧନ ଯଦି ପରିବାର ଭିତରେ ପ୍ରେମ ନଥିବ, ସେଇ ଧନ ପାଇଁ ଭାଇ ଭାଇ ଭିତରେ ମାଡ଼ଗୋଳ ହୁଏ, ଭାଇ ଭାଇ ସ୍ୱାମୀ ସ୍ତ୍ରୀ ଭିତରେ ବିଭିନ୍ନ ପ୍ରକାର ତର୍କ ବିତର୍କ ହୁଏ। ଯଦି ସେଇ ଧନ ପାଇଁ କଣ ହୁଏ ନା, ପରିବାର ଭିତରେ ଜୀବନ ମଧ୍ୟ ଚାଲି ଯାଇଥାଏ। ତେଣୁ ମୁଁ ଧନକୁ ମନା କଲି। ସମ୍ମାନ କୀର୍ତ୍ତିକୁ ମୁଁ ଏଥିପାଇଁ ମନା କଲି ଯେ ଯଦି ପ୍ରେମ ନଥିବ, ଖାଲି ସମ୍ମାନ ଥିବ, ତାହେଲେ ବ୍ୟକ୍ତି ଅଭିମାନୀ ଆଉ ଅହଙ୍କାର ହେଇଯିବ। ତେଣୁ ହେ ମହାରାଜ, ପ୍ରଥମେ ଆପଣ ପ୍ରେମ ଆମ ଘରକୁ ଚାଲି ଆସନ୍ତୁ। ପ୍ରେମ ଯଦି ଅଛି, ତାହେଲେ ଘର ଭିତରେ ଲକ୍ଷ୍ମୀ ନଥିଲେ, ଅର୍ଥ ନଥିଲେ ମଧ୍ୟ ଭାବର ଆଦାନ ପ୍ରଦାନ ସହିତ ଜୀବନ ଅତିବାହିତ କରାଯାଇପାରିବ। ସମ୍ମାନ ନଥିଲେ ମଧ୍ୟ ଜଣେ ଜଣକୁ ବୁଝିକି ଆନନ୍ଦ ଆକାରରେ ଜୀବନକୁ ଅତିବାହିତ କରାଯାଇପାରିବ। ତେଣୁ ମୁଁ ଆପଣଙ୍କୁ ପ୍ରେମ ସ୍ୱରୂପକୁ ନିମନ୍ତ୍ରଣ କଲି, ଆପଣ ଭିତରକୁ ପ୍ରବେଶ କରନ୍ତୁ, ଏଥିପାଇଁ ମୁଁ ଆପଣଙ୍କୁ ଆହ୍ୱାନ କଲି। ଏହା ଶ୍ରବଣ କରିବା ପରେ, ଝିଅର କଥା ଟିକେ ବୁଝିବା ପରେ ସାଧୁ ସନ୍ଥ କହିଲେ, ତୁମେ ଅତି ସୁନ୍ଦର କଥା ବିଚାର କଲ ମା, ଭଗବାନ ତୁମର ମଙ୍ଗଳ କରନ୍ତୁ। ତୁମର ଉତ୍ତର ଉତ୍ତର ଉନ୍ନତି ହେଉ। ଏହା କହି ସାଧୁସନ୍ଥ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି। ଏହା କହିବାର ଅର୍ଥ, ଏଇ କଥା କହିବାର ଅର୍ଥ, ପର୍ବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରେମ, ହିଂସା ନୁହେଁ। ପର୍ବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ମଦ୍ୟପାନ ନୁହେଁ। ପର୍ବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହରିନାମ ପାନ, ଭଗବତ ନାମ ପାନ, ହରିକୀର୍ତ୍ତନ ଗାନ ଏବଂ ସତ୍ସଙ୍ଗ ଏବଂ ଗୀତା ପାଠ, ଭଗବତ ତତ୍ତ୍ୱ କଥା ଗାଥା ପାଠକୁ କୁହାଯାଇଥାଏ। କେବଳ ପର୍ବ କହିଲେ ମଜା ମଜଲିସକୁ ବୁଝାଯାଏ ନାହିଁ। ପର୍ବ କହିଲେ ଦିବ୍ୟ ଜ୍ଞାନକୁ ବିକଶିତ କରିବା, ପର୍ବ କହିଲେ ନିଜ ଭିତରେ ଥିବା ଆତ୍ମସତ୍ତାକୁ ଉପଲବ୍ଧି କରିବା ଏବଂ ପର୍ବ କହିଲେ ଅନ୍ୟର ସେବା ପାଇଁ ନିଜକୁ ଉପଯୋଗ କରିବା ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ଗତ ଯଜ୍ଞରେ, ଇଏ ତ ପର୍ବର କଥା, ଗତ ଯଜ୍ଞର କଥା ମତେ ହଠାତ୍ ମନେ ପଡ଼ିଗଲା। ମୁଁ ଏମିତି ସକାଳ ସମୟରେ ବସିଥାଏ, ମୋ ପାଖକୁ ଜଣେ 75 ବୟସର ବୟସ୍କ ଜଣେ ଆସିକି ପହଞ୍ଚିଗଲେ ଏବଂ ମୁଁ ଯେତେବେଳେ ବୟସ୍କ ଲୋକଟି ଆସିଛନ୍ତି, ତାଙ୍କୁ ମୁଁ ଚେୟାରଟେ ଦେଲି ବସିବା ପାଇଁ। କହିଲି, ଆପଣ ବିରାଜମାନ କରନ୍ତୁ, ବସନ୍ତୁ। ସେ ବସିଲେ। ମୋତେ ପ୍ରଣାମ ଗୋଟେ କଲେ। ମୁଁ ପଚାରିଲି, ଆପଣ ସଂଘ ସହିତ ଜଡ଼ିତ ଅଛନ୍ତି କି? ଆପଣ ଜାଣିଛନ୍ତି କି ସଂଘକୁ? ସେ କହିବା ପରେ କହିଲେ, ତାଙ୍କ ଆଖିରୁ ଦୁଇ ଦୁଇ ଧାର ଲୁହ ବୋହିଗଲା ଏବଂ ମୋତେ କହିଲେ, ମୁଁ ସଂଘକୁ ବହୁତ ଆଗରୁ ଜାଣିଛି, ବହୁତ ବର୍ଷରୁ ଜାଣିଛି। ମୁଁ ପଚାରିଲି, ଆପଣଙ୍କର ଅନୁଭୂତି ବିଷୟରେ କିଛି କୁହନ୍ତୁ, କଣ ସଂଘ ବିଷୟରେ ଜାଣିଛନ୍ତି କୁହନ୍ତୁ। ତ ସେ ତାଙ୍କର ବାଲ୍ୟ ଜୀବନ କଥା କହିଲେ। ଯେତେବେଳେ ବାବା ସଶରୀରରେ ଥିଲେ, ସେଇ ସମୟରେ ଚକୁଳିରେ ଗୋଟେ ଯଜ୍ଞ ଆୟୋଜନ କରାଯାଇଥିଲା। ବେଦବ୍ରହ୍ମା ଉପସ୍ଥିତ ଥିଲେ। ସେଇ ସମୟରେ ଆୟୋଜନ କରାଯାଇଥିଲା। ବାବା ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ସେଠିକି ପହଞ୍ଚିଥାନ୍ତି। ମୁଁ ଯୋଉ ବ୍ୟକ୍ତିଙ୍କ ସହିତ କଥା ହେଉଥିଲି, ସେ ବ୍ୟକ୍ତି ତାଙ୍କ ଜୀବନର କଥା କହୁଛନ୍ତି। ସେ ସେତେବେଳକୁ ତାଙ୍କୁ ମାତ୍ର 15 ବର୍ଷ ଭିତରେ ହେଇଥାଏ ଏବଂ ଏଇ ଯଜ୍ଞକୁ ବାବା ଯେତେବେଳେ ଯାଇଥାନ୍ତି, ତାଙ୍କର ଯୋଉ ବ୍ୟକ୍ତି ମୋ ପାଖକୁ ଉପସ୍ଥିତ ଥିଲେ, ତାଙ୍କ ପିତାଙ୍କର ଦେହାନ୍ତ ହେଇଯାଇଥାଏ। ଘରେ 5 6ଟା ଭାଇ, ତାଙ୍କର ଅର୍ଥ ଉପାର୍ଜନର ବ୍ୟବସ୍ଥା କିଛି ନାହିଁ ଏବଂ ସେ ଜଣେ ସାଧୁ ଆସିଛନ୍ତି, ଜଣେ ସନ୍ଥ ଆସିଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ, ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କୁ ଦର୍ଶନ କରିବା ପାଇଁ ଉପସ୍ଥିତ ହେଲେ। ଯେତେବେଳେ ବାବାଙ୍କୁ ନିମନ୍ତ୍ରଣ କରିକି ନିଆଯାଉଥିଲା, ସେ ତାଙ୍କର ବାବାଙ୍କୁ ଦର୍ଶନ କରି ତାଙ୍କ ଆଖିରୁ ଧାର ଧାର ଲୁହ ବୋହିଗଲା। ସେ ଲଣ୍ଡା ମୁଣ୍ଡ ହେଇଥାଏ। ଯେତେବେଳେ ପିତାଙ୍କର ସ୍ୱର୍ଗବାସ ପରେ ପୁତ୍ର ଅନ୍ତ୍ୟେଷ୍ଟି କ୍ରିୟା କରେ, ତାକୁ କେଶ ମୁଣ୍ଡିତ ହେବାକୁ ହେଇଥାଏ ଏବଂ ସେ ମୁଣ୍ଡିତ ଅବସ୍ଥାରେ ଥାଆନ୍ତି। ବାବାଙ୍କୁ ଦେଖିବା ପରେ ତାଙ୍କର ଆଖିରୁ ଧାର ଧାର ଲୁହ ବୋହିଗଲା। କହିବା ପରେ ବାବା ଏତେ ଗହଳି ଭିତରେ, ଆଶ୍ଚର୍ଯ୍ୟର କଥା, ସେ ପିଲାକୁ ଡାକିଲେ ଏବଂ କହିଲେ, ବାବୁରେ, କାନ୍ଦୁଛୁ କାହିଁକି, କଣ ହେଲା? ଏହା କହିବା ପରେ ବାବାଙ୍କର କଥା ଶୁଣିବା ପରେ ସେ ପିଲାଟି, ସେଇ ବୃଦ୍ଧ କହିଲେ, ନା ସଦ୍ଗୁରୁଦେବ, ନା ମହାରାଜ, ମୋ ବାପା ମରିଗଲେ, ଆମେ 5 6 ଭାଇ, ଘରେ କୌଣସି ପ୍ରକାର ପରିସ୍ଥିତି ନାହିଁ, ବହୁତ ଅଭାବ ଅନାଟନରେ ଅଛୁ, ସେଥିପାଇଁ ପରିବାରର ପୁରା ଦାୟିତ୍ୱ ମୋ ଉପରେ ପଡ଼ିଯାଇଛି, କଣ କରିବି? ଆପଣଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଛି ଏବଂ ଆପଣଙ୍କୁ ଦର୍ଶନ କରିବା ପରେ ମୋ ଆଖିରୁ ଏ ପ୍ରକାର ଲୁହ ବାହାରି ପଡୁଛି। ବାବା ସେଇ ସମୟରେ ସେଇ ବ୍ୟକ୍ତିର ମୁଣ୍ଡ ଉପରେ ହାତ ଟିକେ ଆଉଁସେଇ ଦେଇଥିଲେ। କହିଲେ, ଆରେ, ତୋ ବାପା ମଲା, ସେଥିରେ ଦୁଃଖ କରୁଛୁ? ସଂସାରରେ ଯେତେ ବି ବାପା ଅଛନ୍ତି, ସମସ୍ତଙ୍କର ବାପା ମରିବାକୁ ପଡିବ। ମୋ ବାପା ବି ମରିଥିଲେ। ସେମିତି ସଂସାରରେ ଯେତେ ବି ପିତା ଅଛନ୍ତି, ସମସ୍ତଙ୍କୁ ମରିବାକୁ ପଡିବ। କିନ୍ତୁ ମୁଁ ଆଶୀର୍ବାଦ କରୁଛି, ତୋର କିଛି ଅସୁବିଧା ହବ ନାହିଁ, ଆଗକୁ ତୁ ଠିକ ଭାବରେ ପରିଚାଳିତ ହବୁ, ତୋ ପରିବାରର କିଛି ଅସୁବିଧା ହବ ନାହିଁ। ଏହା କହିକି ବାବା ଯେତେବେଳେ ତାକୁ ମୁଣ୍ଡରେ ଆଉଁସେଇ ଦେଇଥିଲେ, ସେ ବ୍ୟକ୍ତି 75 ବର୍ଷ ତାଙ୍କର ହବ, ମତେ ସାକ୍ଷାତ କରିକି ତାଙ୍କର ଅନୁଭବ କହୁଥିଲେ ଯେ ଯେମିତି ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ମୋ ମୁଣ୍ଡକୁ ଆଉଁସେଇ ଦେଲେ, ମତେ ଲାଗିଲା ସ୍ୱୟଂ ପରମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ମୋ ମୁଣ୍ଡକୁ ଆଉଁସେଇ ଦେଲେ। ସେଇ ଦିନ ଠାରୁ କେମିତି କେମିତି କରି ମୁଁ ପାଠ ପଢିଲି ଏବଂ ପାଠ ପଢିବା ପରେ ମୁଁ ଶିକ୍ଷକଟେ ହେଲି। ବର୍ତ୍ତମାନ ରିଟାୟାର୍ଡ କରିସାରିଛି। ମୋ ଭାଇମାନେ ସମସ୍ତେ ଭଲରେ ଅଛନ୍ତି, ମୋର ପରିବାର ଭଲରେ ଅଛନ୍ତି। ଯୋଉଠି ବି ଯଜ୍ଞ ହଉଛି, ମୁଁ ଆଜି ପର୍ଯ୍ୟନ୍ତ କେବେ ମିସ୍ କରିନାହିଁ। ସେ ବାବାଙ୍କର ଯଜ୍ଞକୁ ଦର୍ଶନ କରିବା ପାଇଁ ଆସୁଛି ଏବଂ ଆପଣଙ୍କୁ ଦର୍ଶନ କରିକି ଯାଉଛି ଏବଂ ମତେ ଆଜି ସୁଯୋଗ ମିଳିଲା ଆପଣଙ୍କ ପାଖରେ ବସିବା ପାଇଁ, ଆପଣଙ୍କ ସହିତ କଥା ହେବା ପାଇଁ। ମୁଁ ନିଜକୁ ଧନ୍ୟ ମନେ କରୁଛି। ତ କାଳୀକୃଷ୍ଣ ସଂଘର ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ଏଇ ଦିବ୍ୟ ଆଭା ପ୍ରତିଭା ଯେଉଁମାନେ ଜଡ଼ିତ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ତାଙ୍କର ଦୈବୀ କୃପା, ତାଙ୍କର ସାଧନା, ତାଙ୍କର ଆଧ୍ୟାତ୍ମିକ ଧୀଶକ୍ତି, ପ୍ରଜ୍ଞା ଶକ୍ତି। ଏମିତି ମୁଁ ଦିନେ ମନ୍ଦିରରେ ବସିଥାଏ, ଆମ ଜୟପୁରର ପରିବାରର ଜଣେ ସଦସ୍ୟ ମୋ ପାଖକୁ ଆସିକି ପହଞ୍ଚିଲେ। କହିଲେ, ଗୁରୁ ଭାଇ, ମୁଁ ମୋର ଜାତକ ଦେଖେଇଲି। ଜାତକ ଦେଖେଇବା ପରେ ମୁଁ ଯୋଉ ବ୍ୟକ୍ତିକୁ ଜାତକ ଦେଖେଇଲି, ସେ ଜାତକ ଦେଖେଇବା ପରେ କହିଲେ ଯେ ତମକୁ 3 ଦିନ ଚଣ୍ଡୀ ପାଠ କରିବାର ଅଛି, ତମର ମାରକ ଦଶା ଚାଲିଛି, ଆଉ ତମର ସ୍ୱାମୀର ନିଶ୍ଚିତ ଭାବରେ ଅଳ୍ପ ଦିନ ବା ଅଳ୍ପ ମାସ, ଅଳ୍ପ ବର୍ଷ ପରେ ମୃତ୍ୟୁ ହେଇପାରେ। ସେ ଯୋଉ ଜାତକ ଦେଖିଥିଲେ ଏ କଥା କହିଲେ। ଆଉ ଚଣ୍ଡୀପାଠ 3 ଦିନ କରିବାକୁ ପଡ଼ିବ, ଆଉ ଚଣ୍ଡୀପାଠରେ ଖର୍ଚ୍ଚ ହବ ପାଖାପାଖି, ସେ କହିଲେ 40ରୁ 50 ହଜାର ଟଙ୍କା ଖର୍ଚ୍ଚ ହବ। ମୁଁ ଆର୍ଥିକ କ୍ଷେତ୍ରରେ ସେତେ ସ୍ୱଚ୍ଛଳତା ନୁହେଁ, ମୋ ସ୍ୱାମୀ ଅଟୋ ଚଲାଉଛନ୍ତି, ମୋ ପରିବାର ବହୁତ କଷ୍ଟରେ ଚାଲୁଛି, ଏତେ ଟଙ୍କା ଆଣିବି କେମିତି, ମୋ ସ୍ୱାମୀର ଅବସ୍ଥା କ'ଣ ହବ ଆପଣ ବିଚାର କରନ୍ତୁ। ମୁଁ ସେଇ ସମୟରେ ବାବାଙ୍କୁ ସ୍ମରଣ କରି କହିଲି, ତୋ ସ୍ୱାମୀର କିଛି ହେବ ନାହିଁ, ସେ ମାରକ ଦଶା ତୋତେ କିଛି କରିବ ନାହିଁ, ତୁ ଗୋଟିଏ କାମ କର, ସବୁ ସମସ୍ୟାର ସମାଧାନ ହେଇଯାଇପାରିବ। ତୁ ଗୋଟିଏ କାମ କର, କାଳୀକୃଷ୍ଣ ମେଳା ମାତ୍ର 11ଟି କର, ବେଶୀ କିଛି କରିବାକୁ ପଡ଼ିବ ନାହିଁ, କେବଳ କାଳୀକୃଷ୍ଣ ମେଳା 11ଟି କର, ତୋର ସବୁ ଠିକ ହେଇଯିବ। ନାଇଁ, ଗ୍ରହ ଦଶା ଯାହା ସବୁ ଅଛି, ଚଣ୍ଡୀପାଠ ଅଛି, ନା ନା, ସେ ସବୁର ତୋର ଆବଶ୍ୟକ ନାହିଁ। ଭଗବାନ ଭାବକୁ ବୁଝନ୍ତି, ହୃଦୟକୁ ବୁଝନ୍ତି, ମନର ଅବସ୍ଥାକୁ ବୁଝନ୍ତି, ଆର୍ଥିକ ସ୍ଥିତିକୁ ବୁଝନ୍ତି, ତେଣୁ ତୋର ସେସବୁ କରିବାର ଆବଶ୍ୟକ ହିଁ ନାହିଁ। ତାପରେ ସେ କହିଲେ, ସେ ମା କହିଲେ, ମୋ ସ୍ୱାମୀର ଯଦି କିଛି ହେଇଗଲା ତ କିଛି ତ ହବ ନାହିଁ, କୌଣସି ପ୍ରକାର ତୋ ସ୍ୱାମୀର ଅସୁବିଧା ହବ ନାହିଁ, ତୁ ଯା, ତୁ କରେ, ଭକ୍ତି ବିଶ୍ୱାସ ରଖେ, ଠିକ ହେଇଯିବ। ଇଏ 2 ବର୍ଷ ତଳର କଥା। ଏମିତି ସେ କାଳୀକୃଷ୍ଣ ମେଳା କରିବା ପରେ ତାଙ୍କର ଯୋଉ ମାରକ ଦଶା ଥିଲା, ଯାହା ବି ଥିଲା, ସେ ବର୍ତ୍ତମାନ ସ୍ୱଚ୍ଛ ଅଛନ୍ତି, ମୋ ସହିତ ଆସୁଛନ୍ତି, ମେଳା ପ୍ରାର୍ଥନାରେ ଯୋଗଦାନ କରୁଛନ୍ତି। ଇଏ କାଳୀକୃଷ୍ଣ ମେଳା, କାଳୀକୃଷ୍ଣ ମେଳା ପ୍ରାର୍ଥନା ଯୋଉ ଆମେ ଯାହା ସବୁ କରୁଛେ, ତାର ପ୍ରକୃତରେ ସମସ୍ତ ପ୍ରକାର ଗ୍ରହ ଦଶାଠୁ ଆରମ୍ଭ କରି ସମସ୍ତ ପ୍ରକାର ବାଧା ବିଘ୍ନ, ସମସ୍ତ ପ୍ରକାର ସମସ୍ୟାକୁ ବାବାଙ୍କର ଦିବ୍ୟ କୃପା ଦ୍ୱାରା ସେସବୁ ଖଣ୍ଡନ ହେଇଯାଇପାରେ। ଗତ 5-7 ଦିନ ତଳେ ମୁଁ ରାତିରେ ବିଶ୍ରାମ ନେଉଥାଏ, ହଠାତ୍ ଜଣେ ହାଇଦ୍ରାବାଦରୁ ମୋ ଆମ ସଂଘ ପରିବାରର ଜଣେ ମା ଫୋନ କଲେ ରାତି 12ରେ। ରାତି 12ଟାରେ ଫୋନ କଲେ, ଭଁ ଭଁ କାନ୍ଦିଲେ। ଗୁରୁ ଭାଇ, ମୁଁ ପଚାରିଲି, କଣ ହେଲା ମା, କାହିଁକି କାନ୍ଦୁଛ? ନା, ମୋର 7 ବର୍ଷର ଛୁଆଟେ ଏମିତି ଅବାକ ହେଇକି ରହିଯାଇଛି, ଝରକା ଆଡ଼କୁ ଦେଖିକି ଜୋରରେ କାନ୍ଦିଲା ଆଉ ରହିଯାଇଛି। ସେ ଡାକିଲେ ଶୁଣୁନାହିଁ, ପଚାରିଲେ କଥା କହୁନାହିଁ, କିଛି ନାହିଁ, ଖାଲି ଏମିତି ଆଖି ଦୁଇଟା ଟେରେଇକି ଦେଖୁଛି ଆଉ ପାଟି ବାଟରୁ ତାର ଲାଳ ବହୁଛି। ପାଖରେ ଡକ୍ଟରଖାନା ବି ନାହିଁ, କଣ କରିବି? ମୁଁ ତାଙ୍କୁ କହିଲି, ମା, କିଛି କରିବାର ଆବଶ୍ୟକ ନାହିଁ, କେବଳ ଓମ୍ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ ଏଇ ମନ୍ତ୍ରକୁ 21 ଥର ଜପ କରେ, ତୋ ପୁଅର ମୁଣ୍ଡ ଉପରେ ହାତ ଟିକେ ରଖିଦେ ଆଉ କାଳୀକୃଷ୍ଣ ମେଳା 11ଟା ମାନସିକ କର, 10 ମିନିଟ ଭିତରେ ତୋ ପୁଅ ଠିକ ହେଇଯିବ ଆଉ ତୁ ମତେ 15-20 ମିନିଟ ପରେ ଫୋନ କରେ। ଇଏ 5-7 ଦିନ ତଳର କଥା। ସେ ମୁଁ ଯାହା କହିଲି ସେଇ ଆକାରରେ କରିବା ପରେ ସେ 10-15 ମିନିଟ ପରେ ସେଇ ପିଲା ସୁସ୍ଥ ହେଇ, ଯୋଉ ଯେ ଅଚେତ ହେଇଯାଇଥିଲା, ଯେ କାନ୍ଦୁଥିଲା, ତା ପାଟିରୁ ଲାଳ ବହୁଥିଲା, ସେ ପିଲା ମୋ ସହିତ କଥା ହେଲା। କେବଳ କାଳୀକୃଷ୍ଣ ମେଳା ପ୍ରାର୍ଥନା କରିବା ବା ଗୁରୁଙ୍କର ପ୍ରଦତ୍ତ ମହାମନ୍ତ୍ର ଜପ କରିବା ଦ୍ୱାରା ଏ ପ୍ରକାର ଫଳ ଆମ ସମସ୍ତଙ୍କୁ ପ୍ରାପ୍ତ ହେଉଛି। ଏ କଥା ତ ମୋ ଜୀବନରେ ହଜାର ହଜାର ସଂଖ୍ୟାରେ ଜଡ଼ିତ ଅଛି, ଘଟିତ ଅଛି। କିନ୍ତୁ କିଛି ସେଇ ବାବାଙ୍କର ଦିବ୍ୟ କୃପା, ବାବାଙ୍କର ଦିବ୍ୟ ଅନୁଭୂତି, କାଳୀକୃଷ୍ଣ କଥା ମନେ ପଡ଼ିଗଲା ହଠାତ୍। ଆପଣମାନେ ଯୋଉ ମେଳା ପ୍ରାର୍ଥନା କରୁଛନ୍ତି, ସେଥିରେ ବିଶେଷ ଖର୍ଚ୍ଚ ମଧ୍ୟ କରନ୍ତୁ ନାହିଁ, ଭୋଜି ଭାତ ଏତେ ସବୁ କରିବାର ଆବଶ୍ୟକ ନାହିଁ। ନିଜର ଶ୍ରଦ୍ଧା ଭକ୍ତି ସାମର୍ଥ୍ୟ ଅନୁସାରେ ତାକୁ କରନ୍ତୁ ଏବଂ ମେଳା ଭଜନ କୀର୍ତ୍ତନ ଦ୍ୱାରା ସମସ୍ତ ପ୍ରକାର ସମସ୍ୟା, ସମସ୍ତ ପ୍ରକାର ବାଧା ବିଘ୍ନ ଆମର ଦୂର ହେଇପାରିବ। କାହିଁକି ନା କଳିଯୁଗରେ ଶାସ୍ତ୍ର ଅନୁସାରେ କାଳୀକୃଷ୍ଣଙ୍କର ପୂଜା ଉପାସନା, ସମସ୍ତ ଦେବା ଦେବୀଙ୍କର ପୂଜା ଉପାସନା, ଜଗନ୍ନାଥଙ୍କର ପୂଜା ଉପାସନା, କାଳୀକୃଷ୍ଣଙ୍କର ପୂଜା କହିଲେ ସମସ୍ତଙ୍କର ପୂଜା ଯାଇଥାଏ। ତେଣୁ ଯେଉଁମାନେ ଶିଷ୍ୟ ଭାଇମାନେ ଅଛନ୍ତି, ଯେଉଁମାନେ ସାମିଲ ଅଛନ୍ତି, ସଂଘ ସହିତ ଜଡ଼ିତ ଅଛନ୍ତି, ଆକୁ ଅଧିକରୁ ଅଧିକ ଜପ କରନ୍ତୁ, ଅଧିକରୁ ଅଧିକ ମେଳାରେ ଯୋଗଦାନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣମାନେ ସେ ଦୈବୀ କୃପା ପାଉଛନ୍ତି, ଏମିତି ଭବିଷ୍ୟତରେ ପାଉଥିବେ ଏବଂ ଶ୍ରୀ ଗୁରୁ କାଳୀକୃଷ୍ଣଙ୍କର କୃପା ଉପଲବ୍ଧି ମଧ୍ୟ କରୁଥିବେ।